ବର୍ଷା ଅଭାବରୁ ଧାନ ତଳି ପୁଡ଼ିଗଲା, ଚାଷ ଜମି ପଡ଼ିଆ, ଚାଷୀକୂଳ ହତାଶ। ଗ୍ରାସିଥିବା ଦ୍ୱିତୀୟ ଲହରୀ ମହାମାରୀ କରୋନାର ପ୍ରାଦୁର୍ଭାବରେ ଜନସମାଜ ସ୍ତବ୍ଧ ହୋଇଥିବା ବେଳେ ଚଳିତ ବର୍ଷର ବର୍ଷା ପାଣିର ଘୋର ଅଭାବ ଫଳରେ ଧାନ ତଳି ଘରା ପଡ଼ିଯାଇ ସମସ୍ତ ଚାଷ ଜମି ପଡ଼ିଆ ପଡ଼ିଥିବା ଦୃଶ୍ୟକୁ ଦେଖି ଚାଷୀକୂଳ ହତାଶ ହୋଇଥିବା ଦେଖାଦେଇଛି। ଜୁଲାଇ ମାସ ଯାଇ ଅଗଷ୍ଟ ମାସ ହେବାକୁ ବସିଲାଣି, ଏଯାଏଁ ମେଘ ପାଣିର ଦେଖାନାହିଁ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର 47 ଗୋଟି ପଞ୍ଚାୟତର 602ଟି ରାଜସ୍ୱ ଗ୍ରାମର ମୋଟ ଏରିଆ 1,40,46,964 ଏକର ଚାଷ ଜମି ବର୍ଷା ଅଭାବରୁ ଚାଷ ନ ହୋଇ ପଡ଼ିଆ ପଡ଼ିଥିବା ଦେଖାଦେଇଛି। ଯାହା ଚାଷ ହୋଇଛି, ଖରାର ପ୍ରଚଣ୍ଡ ତେଜରେ ରୁଆ ଧାନ ପୁଆଳ ହୋଇ ପଡ଼ିଯାଇଛି। ଧାନ ତଳି ଘରା ତଳିରେ ରହି ମରିଯାଇଛି। ଧାନ ରହିଥିବା କିଆରି ଓ ତଳି ପଡ଼ିଥିବା କିଆରି ବର୍ଷା ଅଭାବରୁ ପ୍ରଚଣ୍ଡ ଖରା ତେଜରେ ମାଟି ଫାଟି ଆଁ କରି ରହିଛି। ଗାଡ଼ିଆ କିମ୍ବା ବନ୍ଧ ପୋଖରୀରେ ଆବଶ୍ୟକ ଗାଧୋଇବାକୁ ପାଣି ନାହିଁ। ଉକ୍ତ ଦୃଶ୍ୟକୁ ଦେଖି ଆମ୍ବସରମୁଣ୍ଡା, ଠାକୁରଗଡ଼, କୃତିବାସପୁର, ସାନହୁଲା, ପେଡ଼ିପଥର, ସାପଘରା, ପାଇକସାହି, ଟାପଢୋଲ, କନ୍ତପଡ଼ା, ମଇମୁରା ସମେତ 37ଟି ପଞ୍ଚାୟତର ଚାଷୀକୂଳ ହତାଶ ହୋଇ ମ୍ରିୟମାଣ ଅବସ୍ଥାରେ ଦୁଃଖରେ ଭାଙ୍ଗି ପଡ଼ିଥିବା ଦେଖାଦେଇଛି। ଏଣୁ ଏହି ଯୁଦ୍ଧକାଳୀନ ଭିତରେ ରାଜ୍ୟ ସରକାର ଯଥାଶୀଘ୍ର ପ୍ରଶାସନିକ ବିଭାଗ ଆଠମଲ୍ଲିକ ଉପଖଣ୍ଡକୁ ଗସ୍ତ କରି ନିରପେକ୍ଷ ତଦନ୍ତରେ ସମୀକ୍ଷା କରି ମରୁଡ଼ି ଅଞ୍ଚଳ ଭାବେ ଘୋଷଣା କରିବାକୁ ସାଧାରଣରେ ଦାବି ହେଉଛି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।